ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଟପ୍ 5 ବୁଲେଟିନ୍। ଯୁବକଙ୍କ ହତ୍ୟା କରି ନାଳରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଶାସନର। ମୃତ ଯୁବକ ଜଣକ ନିଲୁ ବିଶୋଇ। ଗତକାଲି ନିଲୁ କୌଣସି କାମରେ ବାହାରକୁ ଯାଇଥିଲେ। ରାତିରେ ଘରକୁ ଆଉ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ସକାଳେ ନିଲୁଙ୍କ ମୃତଦେହ ଚୂନନାଳ ନିକଟରୁ ମିଳିଥିଲା। ନିଲୁଙ୍କ ବେକରେ କ୍ଷତଚିହ୍ନ ରହିଛି। ନିଲୁଙ୍କୁ କିଏ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି। ମୃତ ନିଲୁଙ୍କର ସ୍ତ୍ରୀ, ପୁଅ ଓ ଦୁଇ ଝିଅ ଅଛନ୍ତି। ବିବାହ ଉତ୍ସବରୁ ସମସ୍ତେ ଖୁସିରେ ଫେରୁଥିଲେ। ହେଲେ ସେମାନଙ୍କ ଖୁସି ବେଶୀ ସମୟରେ ରହିନଥିଲା। ହଠାତ୍ ଯେପରି ଗୋଟିଏ ମିନିଟରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ବାଟରେ ଛକି ବସିଥିଲା ଯମ। ବାଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଉତ୍ତରପ୍ରଦେଶର ବାରେଲି ନୈନିତାଲ ଜାତୀୟ ରାଜପଥରେ ଗତକାଲି ବିଳମ୍ବିତ ରାତିରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଡମ୍ଫର ସହ କାରର ଧକ୍କା ହେବା ପରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଛି। ଦୁର୍ଘଟଣାରେ ଜଣେ ଶିଶୁ ସମେତ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଦେଶକୁ ଦୋହଲାଇ ଦେଇଥିବା 2019 ମସିହା ପୁଲୱାମା ହମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହିଉଦ୍ଦିନ ଔରଙ୍ଗଜେବ ଆଲମଗୀରକୁ କିଛି ଲୋକ ଉଠେଇ ନେଇଛନ୍ତି। ଆତଙ୍କବାଦୀ ସଂଗଠନ ଜୈଶ-ଇ ମହମ୍ମଦର ବରିଷ୍ଠ କମାଣ୍ଡର ଭାବେ ପରିଚିତ ଆଲଗୀର ଓ ତାର ଜଣେ ସମ୍ପର୍କୀୟକୁ ପାକିସ୍ତାନରୁ ଅପହରଣ କରିନେଇଯାଇଥିବା ଖବର ପ୍ରକାଶ ପାଇଛି। ଆତଙ୍କବାଦୀ ସଂଗଠନ ଜୈଶ-ଇ ମହମ୍ମଦର ବରିଷ୍ଠ କମାଣ୍ଡର ଭାବେ ପରିଚିତ ଆଲଗୀର ଓ ତାର ଜଣେ ସମ୍ପର୍କୀୟକୁ ପାକିସ୍ତାନରୁ ଅପହରଣ କରି ନିଆଯାଇଥିବା ଖବର ପ୍ରକାଶ ପାଇଛି। ଗୋଟିଏ କାରରେ କିଛି ଅଜଣା ଲୋକ ଉଭୟଙ୍କୁ ବଳପୂର୍ବକ ପାକିସ୍ତାନର ହାଫିଜାବାଦରୁ ଉଠାଇ ନେଇଛନ୍ତି। ଆଲମଗୀର ଓ ତା ସମ୍ପର୍କୀୟ ଡେରା ହାଜି ଗୁଲାମକୁ ଯାଉଥିବା ବେଳେ ଏହି ଘଟଣା ଘଟିଛି। କିନ୍ତୁ କିଏ ଓ କାହିଁକି ଆଲମଗୀରକୁ ଅପହରଣ କରିଛନ୍ତି, ସେ ସମ୍ପର୍କରେ କିଛି ବି ଖବର ମିଳିନି। ନରହନ୍ତା ଭାଲୁକୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ଲୋକେ ଭାଲୁକୁ ପିଟିବା ବେଳେ ବନ କର୍ମଚାରୀ ପ୍ରତିରୋଧ କରିବାରୁ ଦୁଇ କର୍ମଚାରୀଙ୍କୁ ମଧ୍ୟ ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ବନାଞ୍ଚଳ ଅଧୀନ ଭତରାସିଉନି ଗାଁ ନିକଟରେ ଗତକାଲି ସକାଳେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭାଲୁ ଆକ୍ରମଣ କରିବା ପରେ ଗ୍ରାମବାସୀ ଭାଲୁଟିକୁ ଘଉଡ଼ାଇ ଦେଇଥିଲେ। ଭାଲୁଟି ଗାଁ ନିକଟ ଖାଲରେ ଲୁଚିକରି ରହିଥିଲା। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ପହଞ୍ଚି ଭାଲୁଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଭାଲୁଟି ଖାଲରୁ ବାହାରି ନଥିଲା। ପରେ ଗ୍ରାମବାସୀ ଭାଲୁଟିକୁ ଘଉଡ଼ାଇବା ପାଇଁ ଠେଙ୍ଗା ବାଡ଼ିରେ ପିଟିଥିଲେ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ ବେଶ୍ ନାଟକୀୟ ଢଙ୍ଗରେ ଜିତି ନେଇଛି ନ୍ୟୁଜିଲାଣ୍ଡ। ଗ୍ଲେନ୍ ଫିଲିପ୍ସ ଓ ମିଚେଲ ସେଣ୍ଟନରଙ୍କ ଲଢୁଆ ଇନିଂସ ବଳରେ ନ୍ୟୁଜିଲାଣ୍ଡ ମ୍ୟାଚକୁ 4 ୱିକେଟରେ ଜିତିବାକୁ ସକ୍ଷମ ହୋଇଛି। ଏଥିସହ ବାଂଲାଦେଶ ବିପକ୍ଷ ଦୁଇଟିକିଆ ଟେଷ୍ଟ ସିରିଜକୁ 1-1ରେ ଶେଷ ହୋଇଛି। ବାଂଲାଦେଶ ପ୍ରଥମ ଟେଷ୍ଟକୁ 150 ରନରେ ଜିତି ନେଇଥିଲା। କିନ୍ତୁ ମିରପୁରରେ ଖେଳାଯାଉଥିବା ଲୋ ସ୍କୋରିଂ ମ୍ୟାଚରେ ଘରୋଇ ଟିମ୍କୁ ହାରିବାକୁ ପଡ଼ିଛି। ଫିଲିପ୍ସ ଓ ସେଣ୍ଟନର ବ୍ୟାଟିଂରେ କମାଲ କରିଥିବା ବେଳେ ବୋଲିଂରେ ଏଜାଜ ପଟେଲ 6ଟି ୱିକେଟ୍ ଦଖଲ କରିଥିଲେ। ମ୍ୟାଚ୍ ଜିତିବାକୁ 137 ରନର ଟାର୍ଗେଟ ପାଇଥିବା କିୱି ଟିମ୍ 69 ରନରେ 6 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏତିକି ବେଳେ ଫିଲିପ୍ସ ଅପରାଜିତ 40 ଓ ସେଣ୍ଟନର ଅପରାଜିତ 35 ରନ୍ କରି ଭ୍ରମଣକାରୀ ଟିମ୍ ପାଇଁ ବିଜୟ ମୁଣ୍ଡି ମାରିଥିଲେ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।